ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚେନ୍ନାଇ ମହାବଳୀପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ପାଖାପାଖି 40 ମିନିଟ୍ ଧରି ଅନୌପଚାରିକ ଆଲୋଚନା ହୋଇଛି। ମହାବଳୀପୁରମର ତାଜ ଫିସରମ୍ୟାନ୍ସ ହୋଟେଲରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭାରତର ଭବ୍ୟ ସ୍ୱାଗତକୁ ନେଇ ଜିନପିଙ୍ଗ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏଥର ଭାରତ ଗସ୍ତ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି। ଏହାସହ ବୁହାନ ଶିଖର ବାର୍ତ୍ତା ପରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆସିଛି। କାଲି ଓ ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରସ୍ତାବଗୁଡ଼ିକ ଉପରେ ଚୀନ ଫେରିବା ପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଜିନପିଙ୍ଗ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୁହାନରେ ଅନୌପଚାରିକ ଆଲୋଚନା ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା ଆଣିଥିବା କହିଛନ୍ତି। ଦୁଇ ନେତାଙ୍କ ବୈଠକ ପରେ ଉଭୟ ଦେଶର ପ୍ରତିନିଧିମଣ୍ଡଳ ସ୍ତରୀୟ ଆଲୋଚନା ହୋଇଛି। ଏହି ଆଲୋଚନା ମଧ୍ୟରେ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସମସ୍ୟା ସହ ଆତଙ୍କବାଦ ଦମନ ଏବଂ ବ୍ୟବସାୟ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଛି। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ଏହି ସମ୍ପର୍କ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛି। ମତପାର୍ଥକ୍ୟ ଦୂର ପାଇଁ ପ୍ରୟାସ ଚାଲିଥିବା ମୋଦି କହିଛନ୍ତି। ତାମିଲନାଡୁର ମାମଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଚ୍ ସଫେଇ କରିଛନ୍ତି। ସକାଳୁ ସକାଳୁ ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀ ବିଚ୍ ସଫେଇ କରିଥିବା ଦେଖିବାକୁ ମିଳିଛି। ବିଚ୍ରେ ପଡ଼ିଥିବା ଅଳିଆ ଆବର୍ଜନାକୁ ନିଜେ ହାତରେ ଗୋଟାଇଛନ୍ତି ମୋଦି। ପରେ ସମସ୍ତ ଅଳିଆକୁ ସି ବିଚ୍ରେ ଥିବା ଏକ ହୋଟେଲ ସଫେଇ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ବିଚ୍ ସଫେଇ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ମୋଦି। ସମୁଦ୍ର କୂଳକୁ ସଫା ରଖିବା ପାଇଁ ପିଏମ୍ ବାର୍ତ୍ତା ଦେଇଛନ୍ତି। ସମୁଦ୍ର କୂଳ ସଫା ରହିବା ଦ୍ୱାରା ଆମେ ସମସ୍ତେ ସୁସ୍ଥ ଏବଂ ହେଲ୍ଦି ରହିପାରିବା ବୋଲି ମୋଦି କହିଛନ୍ତି। ଧାରା 370 ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀରରେ ଆସନ୍ତା ସୋମବାରରୁ ଆରମ୍ଭ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ଏନେଇ ସୂଚନା ଦେଇଛନ୍ତି ଜମ୍ମୁ ଓ କାଶ୍ମୀର ସରକାରୀ ମୁଖପାତ୍ର ରୋହିତ କଂସଲ। ଧାରା 370 ଉଚ୍ଛେଦ ପରେ ଅଗଷ୍ଟ 16ରୁ ବନ୍ଦ ଥିଲା ମୋବାଇଲ ସେବା। ଏବେ ଜମ୍ମୁ ଓ କାଶ୍ମୀରର ସ୍ଥିତି ସୁଧୁରିବାରେ ଲାଗିଛି। 99% ସ୍ଥାନରେ କୌଣସି ପ୍ରତିବନ୍ଧକ ନାହିଁ। ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଏବେ ପର୍ଯ୍ୟଟକମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ସରକାରୀ ମୁଖପାତ୍ର ସୂଚନା ଦେଇଛନ୍ତି। ଗୁରୁବାର ପର୍ଯ୍ୟଟକଙ୍କ ପାଇଁ କାଶ୍ମୀର ଖୋଲିଥିଲା। ଆଜି ମଧ୍ୟ ଶ୍ରୀନଗରରେ ଖୋଲା ରହିଛି ଦୋକାନ ବଜାର। ରାସ୍ତାରେ ଘରୋଇ ଗାଡ଼ି ମୋଟର ଚାଲୁଥିବା ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ଗାଡ଼ି ଚାଲୁନାହିଁ। ଦୀର୍ଘ 68 ଦିନ ପରେ ଆଜିଠୁ ମୋବାଇଲ ସେବାକୁ ଚାଲୁ କରାଯିବାର ଯୋଜନା ରହିଛି। ଆଜି ଅହମ୍ମଦାବାଦ ଗସ୍ତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଗାନ୍ଧୀନଗର ସ୍ଥିତ ରାଇସନ ଗାଁକୁ ଯିବେ। ଏଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ରାଜସ୍ଥାନରେ ଡେଙ୍ଗୁ ଏବଂ ସ୍ୱାଇନ୍ ଫ୍ଲୁ ଆତଙ୍କ। ଏପର୍ଯ୍ୟନ୍ତ ପାଖାପାଖି 7000 ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। 1500 ରୋଗୀ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସ୍ୱାଇନ୍ ଫ୍ଲୁରେ ଏପର୍ଯ୍ୟନ୍ତ 208 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସର୍ବାଧିକ ଯୋଧପୁରର ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଯୋଧପୁରରେ 35, ଜୟପୁରରେ 19 ଜଣଙ୍କର ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ହୋଇଛି। ସେପଟେ ଜୟପୁରରେ 535 ଜଣଙ୍କଠାରେ ଡେଙ୍ଗୁ ରୋଗ ଚିହ୍ନଟ ହୋଇଛି। ଏଥିସହ ଚିକନଗୁନିଆରେ 65ରୁ ଅଧିକ ଜଣ ଆକ୍ରାନ୍ତ ଥିବା ମାମଲା ସାମ୍ନାକୁ ଆସିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ପୁଣି ଥରେ ଇଡିରେ ହାଜର ହେବା ପାଇଁ ଚିଦମ୍ବରମଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 14 ତାରିଖରେ ଦ୍ୱିପହର 3ଟା ବେଳେ ଇଡିରେ ହାଜର ହେବା ପାଇଁ ଦିଲ୍ଲୀର ଏକ ସ୍ୱତନ୍ତ୍ର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆଇଏନ୍ଏକ୍ସ ଦୁର୍ନୀତି ସମ୍ପର୍କରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତିହାର ଜେଲ୍ରେ ଅଛନ୍ତି ଚିଦମ୍ବରମ। ଉତ୍ତରପ୍ରଦେଶର ଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଗଣଦୁଷ୍କର୍ମ ପୀଡ଼ିତାଙ୍କ ସହ ସଡ଼କ ଦୁର୍ଘଟଣା ମାମଲାରେ ସିବିଆଇ ଏହି ଚାର୍ଜସିଟ୍ ଦାଖଲ କରିଛି। ତେବେ ବଡ଼ କଥା ହେଉଛି, ଏହି ଚାର୍ଜସିଟ୍ରେ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂଙ୍କର ନାଁ ନାହିଁ। ଏଥିସହ କୁଲଦୀପ ସିଂଙ୍କ ସହଯୋଗୀମାନଙ୍କ ବିରୋଧରେ ମଧ୍ୟ ହତ୍ୟା ଅଭିଯୋଗ କରାଯାଇନାହିଁ। କଟକଣା ସତ୍ତ୍ୱେ ପଞ୍ଜାବ ଓ ହରିୟାଣାରେ ନଡ଼ାକୁଟା ଜଳାଇବା କାମ ଆରମ୍ଭ ହୋଇଯାଇଛି। ଉଭୟ ରାଜ୍ୟରେ ଧାନ କଟାଯିବା ପରେ ବଞ୍ଚିଥିବା କୁଟାକୁ ଜଳାଇ ଚାଷ ଜମିକୁ ସଫା କରିବା କାମ ଆରମ୍ଭ କରିଦେଇଛନ୍ତି। ଫଳରେ ଏହାର ପ୍ରଭାବ ସିଧାସଳଖ ରାଜଧାନୀ ଦିଲ୍ଲୀରେ ପଡ଼ିବ। ଗତ କିଛି ବର୍ଷ ହେବ ଦିଲ୍ଲୀରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଏଥିସହ ଦିଲ୍ଲୀ ଏନ୍ସିଆର୍ ସମେତ ବାୟୁ ବିଷାକ୍ତ ହେବାରେ ଲାଗିଛି। ଗତବର୍ଷ ଏହି କୁଟା ଜଳାଇବା ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଥିଲା।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଷ୍ଟ୍ରୀୟ ମାନବାଧିକାର ଆୟୋଗର 26ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେବେ। ଏହି ସମାରୋହ ଡିଆରଡିଓ ଭବନ ସ୍ଥିତ ଡିଏସ୍ କୋଠରୀରେ ଆୟୋଜିତ କରାଯିବ। ତେବେ ଏଥିରେ ଅମିତ ଶାହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ହରିୟାଣା ଗସ୍ତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ହିସାରରେ ବିଜେପି ପାଇଁ ନିର୍ବାଚନ ପ୍ରଚାର କରିବେ। ଏଠାରେ ଆୟୋଜିତ ଚାରିଟି ଜନସଭାକୁ ସମ୍ବୋଧିତ କରିବେ। ଆଦମପୁର, ଭାବନୀ, ବାଦଲି ଏବଂ ଜଜରରେ ଏହି ଜନସଭା ହେବ। ବିଜେପି ପ୍ରାର୍ଥୀ ସୋନାଲି ଫୋଗଟଙ୍କ ପାଇଁ ଭୋଟ ଭିକ୍ଷା କରିବେ ଯୋଗୀ ଆଦିତ୍ୟନାଥ। ମହାରାଷ୍ଟ୍ର ନିର୍ବାଚନ ପାଇଁ ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି ଶିବସେନା। ଦଳର ମୁଖ୍ୟ ଉଦ୍ଧବ ଠାକରେ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଇସ୍ତାହାରରେ ଗରିବ, ଛାତ୍ରଛାତ୍ରୀ, ମହିଳା ଏବଂ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରଖାଯାଇଛି। ଏଥିସହ ବିଭିନ୍ନ ଗ୍ରାମୀଣ ଯୋଜନା ଏବଂ 10 ଟଙ୍କାରେ ମିଲ୍ ଭଳି ଆକର୍ଷଣୀୟ ଯୋଜନାକୁ ଇସ୍ତାହାରରେ ସ୍ଥାନ ଦିଆଯାଇଛି। ମୁମ୍ବାଇରେ ଏଥିଲାଗି ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ ପ୍ରାର୍ଥୀ ଆଦିତ୍ୟ ଠାକରେ ଏବଂ ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ଉପସ୍ଥିତ ଥିଲେ। ପୁଣି ଥରେ ବିହାରରେ ଭିଡ଼ ହିଂସା ମାମଲା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ପରେ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ନିଜ ଛୁଆକୁ ହତ୍ୟା କରିଥିବା ସନ୍ଦେହରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତାମିଲନାଡୁ ଥେନି ଜିଲ୍ଲାର ଜଣେ କଳାକାର ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଇଁ ଏକ ଖାସ୍ ଉପହାର ପ୍ରସ୍ତୁତ କରିଛନ୍ତି। ତରଭୁଜ ଉପରେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତିଙ୍କ ନିଆରା ଚିତ୍ର ଆଙ୍କିଥିବା ଦେଖିବାକୁ ମିଳିଛି। ଗୁଗୁଲ ଆଜି ନିଜ ଡୁଡୁଲରେ ବଙ୍ଗାଳୀ କବି ତଥା ଶିକ୍ଷାବିତ୍ କାମିନୀ ରାୟଙ୍କୁ ସମର୍ପିତ କରିଛି। କାମିନୀ ରାୟଙ୍କର ଆଜି 155ତମ ଜୟନ୍ତୀ। ବଙ୍ଗାଳୀ ମହିଳାଙ୍କର ଭୋଟ ଦେବା ଅଧିକାର ଉପରେ ସ୍ୱର ଉତ୍ତୋଳନ କରିଥିଲେ କାମିନୀ। ଏହାପରେ 1926 ମସିହାରେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନରେ ମହିଳାମାନେ ଭୋଟ ଦେଇପାରିଥିଲେ। ଅଟୋମୋବାଇଲ ସେକ୍ଟରରେ ମାନ୍ଦାବସ୍ଥାର ପ୍ରଭାବ। ଯାତ୍ରୀବାହୀ ଏବଂ ମାଲବାହୀ ଯାନ ଉତ୍ପାଦନ ଏବଂ ବିକ୍ରି ହ୍ରାସ ପାଇଛି। କ୍ରମାଗତ ଭାବରେ 11 ମାସ ହେଲା ଅଟୋମୋବାଇଲ କ୍ଷେତ୍ରରେ ମନ୍ଥରତା ଦେଖାଦେଇଛି। ସେପ୍ଟେମ୍ବର ମାସରେ ପାସେଞ୍ଜର ଗାଡ଼ି ବିକ୍ରି 2,23,317 ୟୁନିଟ୍କୁ ଖସି ଆସିଥିବା ବେଳେ ପାସେଞ୍ଜର କାର୍ ବିକ୍ରି 1,31,281 ୟୁନିଟ୍କୁ ହ୍ରାସ ପାଇଛି। Society of Indian Automobile Manufacture ଦ୍ୱାରା ପ୍ରକାଶିତ ରିପୋର୍ଟରେ ପ୍ରକାଶ ପାଇଛି ଏହି ତଥ୍ୟ। ମାନ୍ଦାବସ୍ଥା ଯୋଗୁଁ ଗାଡ଼ି ଉତ୍ପାଦନରେ ମଧ୍ୟ ହ୍ରାସ ପାଇଛି। ମାନ୍ଦାବସ୍ଥା ପ୍ରଭାବରେ ହଜାର ହଜାର ଲୋକଙ୍କର ଚାକିରି ମଧ୍ୟ ଯାଇଛି। ସେପଟେ ଶିଳ୍ପ ଉତ୍ପାଦନରେ ମାନ୍ଦାବସ୍ଥାର ପ୍ରଭାବ। 6 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଶିଳ୍ପ ଉତ୍ପାଦନ। ଅଗଷ୍ଟ ମାସରେ ଶିଳ୍ପ ଉତ୍ପାଦନ 1.1 ପ୍ରତିଶତରେ ପହଞ୍ଚିଛି। ଗତ ଜୁଲାଇ ମାସରେ ଏହା 4.6% ରହିଥିଲା। 2013 ଫେବୃଆରୀ ପରେ ଏହା ସବୁଠାରୁ ଖରାପ ପ୍ରଦର୍ଶନ। 2013 ଫେବୃଆରୀରେ ଏହା 4.4% ଥିଲା। 2019 ପାଇଁ ଘୋଷିତ ହୋଇଛି ନୋବେଲ ଶାନ୍ତି ପୁରସ୍କାର। ଏଥର ଶାନ୍ତି ପୁରସ୍କାର ପାଇବେ ଇଥିଓପିଆର ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲ୍ଲୀ। ଇଥିଓପିଆର ପଡ଼ୋଶୀ ଏରିଟ୍ରିଆ ସହ ସୀମା ବିବାଦର ସମାଧାନ ପାଇଁ ନିର୍ଣ୍ଣାୟକ ଭୂମିକା ସ୍ୱୀକୃତି ସ୍ୱରୂପ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ନରୱେ ରାଜଧାନୀ ଓସ୍ଲୋରେ ନୋବେଲ ଶାନ୍ତି କମିଟି ପକ୍ଷରୁ ଇଥିଓପିଆ ପ୍ରଧାନମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇଥିଲା। 43 ବର୍ଷୀୟ ଅବି ଅହମ୍ମଦ 2018 ମସିହା ଏପ୍ରିଲରେ ଇଥିଓପିଆର ପ୍ରଧାନମନ୍ତ୍ରୀ ହୋଇଥିଲେ। ପଡ଼ୋଶୀ ଏରିଟ୍ରିଆ ସହ ଶାନ୍ତି କଥାବାର୍ତ୍ତା ଆରମ୍ଭ କରିବାକୁ ସେତେବେଳେ ହିଁ ଘୋଷଣା କରିଥିଲେ ଅବି ଅହମ୍ମଦ। ଏରିଟ୍ରିଆ ରାଷ୍ଟ୍ରପତି ଇସାୟାସଙ୍କ ସହ ମିଶି ଏ ଦିଗରେ ଉଦ୍ୟମ ଆରମ୍ଭ କରିଥିବା ଅବି ଅହମ୍ମଦ ଆରମ୍ଭ କରିଥିଲେ। ଗତବର୍ଷ ହିଁ ଇଥିଓପିଆ ଏବଂ ଏରିଟ୍ରିଆ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ଶାନ୍ତି ଚୁକ୍ତିର ସ୍ୱାକ୍ଷର କରିଥିଲେ। ପରେ ଦୀର୍ଘ 2 ଦଶନ୍ଧି ଧରି ଚାଲିଥିବା ବିବାଦର ପଡ଼ିଥିଲା ଯବନିକା। ପ୍ରକାଶ ପାଇଛି ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କୁ ନେଇ ଫୋର୍ବସ ତାଲିକା। ଆଉ ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଲଗାତାର 12 ବର୍ଷ ପାଇଁ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ମୁକେଶ ଅମ୍ବାନୀ। ଫୋର୍ବସ ଇଣ୍ଡିଆ ଦ୍ୱାରା ପ୍ରକାଶ ପାଇଛି ଚଳିତ ବର୍ଷର ଧନୀ ବ୍ୟକ୍ତିଙ୍କ ତାଲିକା। ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ ମୁକେଶ ଅମ୍ବାନୀଙ୍କର ପ୍ରଥମେ ଥିବାବେଳେ ଅଦାନୀ ଗ୍ରୁପର ପ୍ରମୋଟର ଗୌତମ ଅଦାନୀ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଗୌତମ ଅଦାନୀଙ୍କ ସମୁଦାୟ ସମ୍ପତ୍ତି 1570 କୋଟି ଡଲାର ଆକଳନ କରାଯାଇଛି। ଟପ୍ 5ରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି କୋଟାକ ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଉଦୟ କୋଟାକ। ତାଙ୍କର ସମୁଦାୟ ସମ୍ପତ୍ତି ହେଉଛି 1480 କୋଟି ଡଲାର। ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ହିନ୍ଦୁଜା ବ୍ରଦର୍ସ ପାଲୋନଜୀ ମିସ୍ତ୍ରୀ ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ତେବେ ପ୍ରତିଥର ଧନୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଉଥିବା ସଫ୍ଟୱେର ଶିଳ୍ପପତି ଅଜିମ ପ୍ରେମଜୀ ଚଳିତ ବର୍ଷ ଟପ୍ 10ରେ ସ୍ଥାନ ପାଇନାହାନ୍ତି। ସେ ନିଜ ସମ୍ପତ୍ତିର ଏକ ବୃହତ ଅଂଶ ଦାନ କରିଦେଇଥିବାରୁ ତାଙ୍କ ସମ୍ପତ୍ତି ପରିମାଣ ହ୍ରାସ ପାଇଛି। କାଠ ମାଫିଆକୁ ଦଣ୍ଡ, ସର୍ବସମ୍ମୁଖରେ ଆଣ୍ଠେଇଲେ କାଠ ମାଫିଆ ତଥା ଗାଁ ସଭାପତି। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଅଞ୍ଚଳରେ। କୁମୁସି ପଞ୍ଚାୟତ ଆଳକଟା ଗାଁ ସଭାପତି ତଥା କାଠ ମାଫିଆ କୈଳାସକୁ ଗିରଫ କରିବା ସହ ଆଣ୍ଠେଇବା ପାଇଁ କହିଥିଲେ ମହାବିରୋଡ଼ ରେଞ୍ଜର ସୁବ୍ରତ କୁମାର ବେହେରା। ଗତ ଗୁରୁବାର ଦିନ ବନ ବିଭାଗ ବାଇଗିଣିଆ ଗାଁରୁ ଏକ କାଠ ବୋଝେଇ ଗାଡ଼ି ଜବତ କରିବା ସହ କୈଳାସକୁ ଗିରଫ କରାଯାଇଥିଲା। ଗିରଫ ପରେ କୈଳାସକୁ ଆଣ୍ଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ରେଞ୍ଜର। ପରେ ଏନେକି 15 ମିନିଟ୍ କାଳ ଆଣ୍ଠେଇଥିଲେ। ରେଞ୍ଜରଙ୍କ କାର୍ଯ୍ୟାନୁଷ୍ଠାନର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ବିଭିନ୍ନ କମ୍ପାନୀ ଏବଂ ବ୍ୟବସାୟୀଙ୍କୁ ମୋଟା ଅର୍ଥ ଦାବି କରାଯାଉଛି। ତେବେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କଠାରୁ ମୋବାଇଲ ଏବଂ ଟଙ୍କା ମାଗିବା ଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ସେହି ଫେସବୁକ୍ ଆକାଉଣ୍ଟଟି ତାଙ୍କର ନୁହେଁ ବୋଲି ସେ ଫେସବୁକ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଏତଲା ଦିଆଯାଇ ନାହିଁ। ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅବଗତ କରାଇଥିଲେ। ଭୁବନେଶ୍ୱର ଆରଟିଓ 1 ଅଫିସରେ ଉତ୍ତେଜନା। ଆରଟିଓ ବନ୍ଦ ଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଆରଟିଓ ପ୍ରଦୀପ ମହାନ୍ତିଙ୍କୁ ଉତ୍ତ୍ୟକ୍ତ ଲୋକେ ଘେରାଉ କରିଛନ୍ତି। ଅଫିସ ଛୁଟି ନେଇ ନୋଟିସ୍ ଲଗାଯାଇ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଖୋର୍ଦ୍ଧା ଜଙ୍କିଆରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଅଭିଯୋଗ। ସିକୋ ଗାଁରେ ଥିବା ବ୍ୟାଙ୍କ ଶାଖାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଜଙ୍କିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କର୍ମଚାରୀମାନେ ବ୍ୟାଙ୍କ ଖୋଲିବାକୁ ଯାଉଥିବା ବେଳେ ବ୍ୟାଙ୍କର ତାଲା ପୂର୍ବରୁ ଖୋଲିଥିବା ଦେଖିଥିଲେ। ତେବେ ପରେ ଏନେଇକି ପୋଲିସକୁ ଜଣାଇଥିଲେ। ମାଓବାଦୀଙ୍କର ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗଳାକାଟି ହତ୍ୟା କଲେ ମାଓବାଦୀ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଭଦ୍ରକାଳୀ ଗାଁ ନିକଟରେ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ମାଓବାଦୀ ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ପୁଣି ବୁଡ଼ିଲା ଡଙ୍ଗା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନେଲିଗୁଡ଼ା ସ୍ଥିତ ସାବେରୀ ନଦୀରେ ବୁଡ଼ିଲା ଡଙ୍ଗା। ଦେଶୀ ଡଙ୍ଗା ବୁଡ଼ିଯିବାରୁ 3 ଜଣ ନିଖୋଜ ରହିଛନ୍ତି। ନିଖୋଜମାନେ ହେଉଛନ୍ତି କୁମ୍ଭାରଗୁଡ଼ା ଗାଁର ରାଜା, ଦୁଇ ଝିଅ ଦିନେଶ କୋବାସୀ, ମଳିକା କୋବାସୀ। ଅନ୍ୟ ଜଣେ ହେଉଛନ୍ତି ଜଣେ ସ୍ଥାନୀୟ ଯୁବକ। ଗତକାଲି ଅପରାହ୍ନରେ ଛତିଶଗଡ଼ରେ ଥିବା ସମ୍ପର୍କୀୟଙ୍କ ଘରକୁ ସମସ୍ତେ ସାବେରୀ ନଦୀ ଦେଇ ଏକ ଦେଶୀ ଡଙ୍ଗାରେ ଯାଉଥିଲା। ତେବେ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ ଡଙ୍ଗାରେ ଥିବା 3 ଜଣ ଯାକ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହେଲେ କାହାରି ପତ୍ତା ମିଳିପାରି ନାହିଁ। ଢେଙ୍କାନାଳ ନିହାଲ ପ୍ରସାଦ ଅଞ୍ଚଳରୁ 600 ଗୋରୁ ଉଦ୍ଧାର। ବେଆଇନ ଭାବରେ କଣ୍ଟେନରରେ ଗୋ ଚାଲାଣ ହେଉଥିବା ବେଳେ ସେଗୁଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। 6ଟି କଣ୍ଟେନରରେ 600ରୁ ଅଧିକ ଗୋରୁଙ୍କୁ ଚାଲାଣ କରାଯାଉଥିଲା। ଘଟଣାରେ 6ଟି କଣ୍ଟେନର, ସ୍କର୍ପିଓ, ବୋଲେରୋ ଏବଂ ଗୋଟିଏ ଟିୟୁଭି ଜବତ କରାଯାଇଛି। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଜବତ ସମସ୍ତ ଗାଡ଼ିକୁ ସ୍ଥାନୀୟ ପୋଲିସର ଜିମା ଦିଆଯାଇଛି। ଗୋରୁ ବୋଝେଇ ହେଉଥିବା କଣ୍ଟେନରଗୁଡ଼ିକୁ ଅନ୍ୟ ଗାଡ଼ିଗୁଡ଼ିକ ଏସ୍କର୍ଟ ଦେଇ ନେଉଥିଲେ। ପୁଣି ବେଆଇନ ଗୋରୁ ଚାଲାଣ। ବେଆଇନ ଗୋରୁ ଚାଲାଣକୁ ନେଇ ବାଲେଶ୍ୱର ଶେରଗଡ଼ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଲୋକେ। ଏ ଦୁଇଟି ଟ୍ରକରେ 100ରୁ ଅଧିକ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ନିଆଯାଉଥିଲା। ତେବେ ଅନ୍ୟ 5ଟି ଟ୍ରକ୍ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏହା କହିଛନ୍ତି। ଖସି ପଳାଇଥିବା ଟ୍ରକ୍କୁ ତୁରନ୍ତ ଧରିବା ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଖନ୍ତାପଡ଼ା ଶେରଗଡ଼ ଟୋଲଗେଟ୍ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଜାତୀୟ ରାଜପଥରେ ଏମିତି ପ୍ରତିଦିନ ବେଆଇନ ଗୋଚାଲାଣ ହେଉଥିବା ବେଳେ ଏହାକୁ ରୋକିବାରେ ପୋଲିସ ବିଫଳତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିଲା ସବୁ ଗୋରୁ ବୋଝେଇ ଟ୍ରକ୍। ଗୋରୁ ବେଆଇନ ଚାଲାଣ ପଛରେ ପୋଲିସର ହାତ ରହୁଥିବା ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରିଛନ୍ତି।
କଟକ ପାରାଦୀପ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଭୂତମୁଣ୍ଡାଇ ନିକଟ ବରେଇ ଛକରେ ଛାତ୍ରଙ୍କ ଉପରେ ମାଡ଼ିଗଲା ହାଇୱା। ହାଇୱା ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଟ୍ୟୁସନ ଯିବାବେଳେ ଛାତ୍ରଙ୍କ ଉପରେ ମାଡ଼ିଯାଇଛି ହାଇୱା।